ସନ୍ତୁଳା। ସନ୍ତୁଳା ଦେହ ପାଇଁ କେତେ ହିତକର ସମସ୍ତଙ୍କୁ ତ ପ୍ରାୟ ଜଣା। ଆଉ ଆମ ଓଡ଼ିଆ ଘରେ ଖାସ କରି ତ ସନ୍ତୁଳାଟା ସପ୍ତାହରେ ପ୍ରତ୍ୟେକ ଘରେ ଘରେ ତ ଦୁଇ ତିନି ଥର ବନେ ହିଁ ବନେ। ଆଉ ଆପଣମାନେ ତ ବହୁତ ପ୍ରକାର ବନେଇଥିବେ। ମୁଁ ଆଜି ଆପଣଙ୍କ ଯେଉଁ ସନ୍ତୁଳାର ଟେଷ୍ଟ ଟିକେ ଚେଞ୍ଜ କରିବା ପାଇଁ ମୁଁ ଗୋଟେ ଅଲଗା ଉପାୟରେ ବନେଇକି ଦେଖେଇବି, କିନ୍ତୁ ଟେଷ୍ଟ ନା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଗୋଟେ ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଆଉ ସେଇଥିରେ ହିଁ ଆମର ଯେଉଁ ସନ୍ତୁଳାର ଟେଷ୍ଟଟା ନା ଆହୁରି ବଢ଼ିଆ ଆସିବ। ଏଇଠି ଆମେ କୌଣସି ମସଲା ଗୁଣ୍ଡର ୟୁଜ୍ କରିବାନି, ବହୁତ ହି କମ୍ ତେଲ ମସଲା ଦେଇକି ବନେଇବା। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଏଇଠି ମୁଁ ନେଇଛି ଖମ୍ବ ଆଳୁ, ଫୁଲକୋବି, ଆଉ ଏଇଠି ଦେଖନ୍ତୁ ବିନ୍ସ ନେଇଛି, ଆଉ ଏଇଠି ଅଛି ଶିମ୍ବ, ଗ୍ରୀନ୍ ମଟର, ପପେୟା ଆଉ ଗାଜର ନେଇଛି। ଆପଣଙ୍କ ପାଖରେ ଯଦି କୌଣସି ବି ମାନେ ଯେମିତିକି କଞ୍ଚା କଦଳୀ, ସାରୁ ଆଉ କୌଣସି ବି ସେମିତି ପରିବା ଅଛି, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଆପଣ ଏଇଠି ଆଳୁ ଆଉ ବାଇଗଣକୁ ସ୍କିପ୍ କରିଦେବେ। ଆଳୁ ଆଉ ବାଇଗଣକୁ ଏଥିରେ ଆଡ଼୍ କରିବେନି, ନହେଲେ ତା'ର ଟେଷ୍ଟ ଭଲ ଆସେନି। ଆଳୁ ବାଇଗଣକୁ ହିଁ ଖାଲି ସ୍କିପ୍ କରିଦେବେ। ଏତିକି ସାରା ପରିବା ଦେଇକି ବନେଇବେ, ଦେଖିବେ ଆପଣଙ୍କର ସନ୍ତୁଳାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ନେଇଛି, ସେଥିରେ ଅଳ୍ପ ପାଣି ଦେଇଛି। ଯେହେତୁ ଆମର ପରିବାରେ ବି ପାଣି ଥାଏ ନା, ସେଥିପାଇଁ ମୁଁ ଅତ୍ୟଧିକ ପାଣି ଦେଉନି, ଖୁବ୍ କମ୍ ପାଣି ଦେଇକି ଏଇଠି ମୁଁ ସିଝେଇ ନେବି। ଆଉ ଆପଣ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ତ ଆପଣ ମୁଁ କହିବି ଡେକ୍ଚିରେ ସିଝାନ୍ତୁ, ହେଲେ ଦେଖିବେ ତାର ଟେଷ୍ଟ ଆଉ ଗୋଟେ ବଢ଼ିଆ ଆସେ। ମୁଁ ଏଇଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ପାଣି ଦେଇଥିଲି ପ୍ରେସର କୁକର୍ରେ। ଏବେ ସେଥିରେ ଆମର ଯେଉଁ କାଟିକି ରଖିଥିଲି ସବୁ ଯେଉଁ ପନିପରିବା ଗୁଡ଼ା ଥିଲା ନା, ତାକୁ ଆଡ଼୍ କରିଦେବା। ଆଉ ତାପରେ ଆମେ ଲିଡ୍ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ହିଁ 2ଟା ସିଟି ଦେବା। ତାପରେ ଆମର ଯେଉଁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ 4ରୁ 5 ମିନିଟ୍, ଅତ୍ୟଧିକ ନୁହଁ, 4ରୁ 5 ମିନିଟ୍ ହିଁ ଦମ୍ରେ ରଖିଦେବା। ସେତିକିରେ ହିଁ ଆମର ପରିବା ଗୁଡ଼ା ପୁରା ପରଫେକ୍ଟ କୁକ୍ ହେଇଯାଇଥିବ। ଆମକୁ ଅତ୍ୟଧିକ ସିଝେଇବାର ନାହିଁ ପରିବା ଗୁଡ଼ା, କାହିଁକିନା ପୁରା ମ୍ୟାସି ମ୍ୟାସ୍ ଟାଇପ୍ର ହେଇଯିବ, ସେଥିପାଇଁ ଅଳ୍ପ ହିଁ ସିଝେଇବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 4ରୁ 5 ମିନିଟ୍ ପରେ ଲିଡ୍ ଖୋଲିକି ଦେଖାଉଛି, ପରିବା ଗୁଡ଼ା ପୁରା ପରଫେକ୍ଟ କୁକ୍ ହେଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଇଠି ନା କୌଣସି ବି ଗୁଣ୍ଡ ମସଲାର ବ୍ୟବହାର କରିନି, କେବଳ ଏଇଠି ମୁଁ ଦେଖନ୍ତୁ ନେଇଛି 6ରୁ 7 କଲ ଅଛି ରସୁଣ ଆଉ 1 ଇଞ୍ଚ ଅଦାର ଟୁକୁଡ଼ା ଅଛି। ଆପଣଙ୍କୁ ଯଦି ଟିକେ ରାଗ ରାଗ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଏଇଠି କଞ୍ଚା ଲଙ୍କାର ମଧ୍ୟ ଦେଇକି ତାକୁ ବିନା ପାଣି ଦେଇକି ଦରଦରା କରିକି ମିକ୍ସିରେ ପିସି ନେବେ, ନହେଲେ ହେମଦସ୍ତାରେ ଛେଚି ନେବେ, ତଥାପି ସେଇଟା ବି ଭଲ ଲାଗିବ। ତାପରେ ଆମେ କଡ଼େଇରେ ପ୍ରଥମେ ଏଇଠି ଦେଖନ୍ତୁ ମୁଁ ବହୁତ କମ୍ ତେଲ ନେଇଛି। ଯେହେତୁ ଆମେ ଗୋଟେ ହେଲ୍ଦି ରେସିପି ବନାଉଛେ, ସେଥିପାଇଁ ମୁଁ ବହୁତ ହି କମ୍ ତେଲର ବ୍ୟବହାର କରିଛି। ତାପରେ ସେଥିରେ ପଞ୍ଚ ଫୁଟଣ ଫୁଟେଇ ନେଲି। ତେଲ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କାକୁ ଦେଇ ଦେଇଥିଲି। ଆଉ ଯେଉଁ ଆମେ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ନା ଦରଦରା କରିକି, ତାକୁ ଆଡ଼୍ କରିକି ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାପରେ ଆପଣ ଦେଖିବେ ଗୋଟେ ତାର ବାସ୍ନା ଆସିବ, ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସେ ଅଦା ରସୁଣଟା ଯେତେବେଳେ ଭାଜି ହେଇଯିବ। ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଆମର ଯେଉଁ ସିଝା ହେଇଥିବା ପରିବା ଗୁଡ଼ା ତାକୁ ଆଡ଼୍ କରିଦେବା। ଆଉ ଏଇଠି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଜୁକଜୁକିଆ କରିକି ଆମର ସନ୍ତୁଳାଟା ବନେଇ ନେବା। ଏଇଠି ମୁଁ କୌଣସି ମସଲାର ବ୍ୟବହାର କରିନି, ତଥାପି ଏଇ ସନ୍ତୁଳାଟା ନା ଏତେ ବଢ଼ିଆ ଆଉ ଏତେ ଟେଷ୍ଟି ଲାଗେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ୟାକୁ ଥରେ ବନାଉଛନ୍ତି ନା, ଏଇ ଉପାୟରେ ବାରମ୍ବାର ସନ୍ତୁଳା ବନେଇବେ। ଆଉ ମୁଁ ତ କହିବି ସପ୍ତାହକୁ 2-3 ଥର ସନ୍ତୁଳା ବନେଇକି ଖାଇବା ଉଚିତ, ସମସ୍ତଙ୍କ ଘରେ ବନେଇବା ଉଚିତ। କାହିଁକି ନା ଏବେ ଯେମିତି ହେଲାଣି, ସମସ୍ତଙ୍କ ଘରେ ଘରେ ଦେଖିବେ BP, diabetes, କାହାର ପାଇଲ୍ସ, ନହେଲେ ଗ୍ୟାସ୍, ଏସିଡ଼ିଟି, ଛୋଟ ପିଲାଙ୍କର ବି ଏବେ ଦେଖିବେ ଗ୍ୟାସ୍ ଏସିଡ଼ିଟି ହେଉଛି। ତ ଆମେ ଯେଉଁ ତେଲ ମସଲାର ଅତ୍ୟଧିକ ବ୍ୟବହାର କରିଦେଉଛେ ନା, ସେଥିପାଇଁ ଆମର ଏସବୁ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କର ଖାସ କରିକି ଯଦି ପେଟ ସଫା ହେଉନି ନା, ଆପଣ ଟିକେ ସନ୍ତୁଳାରେ ଅତ୍ୟଧିକ ଅମୃତଭଣ୍ଡାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ପେଟ ବଢ଼ିଆ ସେ କ୍ଲିଅର୍ ହେବ। ଆଉ ସନ୍ତୁଳା 2 ଟାଇମ୍ ତ ଖାଇବା ପାଇଁ ଚେଷ୍ଟା କରନ୍ତୁ ଯାହାର ପେଟ ଠିକ୍ସେ ସଫା ହେଉନି, ନହେଲେ ଦେଖିବେ ସେଇଟା ଆଗକୁ ଯାଇକି ମାନେ ଅଧିକ ପ୍ରୋବ୍ଲେମରେ ଆପଣଙ୍କୁ ପକେଇ ପାରେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବେ ଆଉ 3ରୁ 4 ମିନିଟ୍। ଆପଣଙ୍କୁ ଯଦି ଝଳଝଳିଆ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ 1ରୁ 2 ମିନିଟ୍ ଫୁଟେଇ ଦେବେ, ବନ୍ଦ କରିଦେବେ। ନହେଲେ ଆପଣ କ'ଣ କରିବେ ନା, 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ବଢ଼ିଆ ସେମିତି ଫୁଟେଇ ନେବେ। ଆଉ ମାନେ ଖୁସୁଣି ସାହାଯ୍ୟରେ ଚଲେଇବେନି, ନହେଲେ ଯେଉଁ ଆମର ପରିବା ଗୁଡ଼ା ନା ସିଝେଇଥିଲେ ଯେହେତୁ କୁକରରେ ଗୁଣ୍ଡ ଗୁଣ୍ଡ ହେଇଯିବ। ତ ଆପଣ 3ରୁ 4 ମିନିଟ୍ ପରେ ଚଲେଇ ନେବେ, କାହିଁକି ନା ଏଥିରେ ତ ପାଣି ଅଛି ନା, ତଳ ପଟୁ ତ ଲାଗିଯିବନି। ସେଥିପାଇଁ ଆପଣ 3ରୁ 4 ମିନିଟ୍ ପରେ ଏମିତି ଚଲେଇ ନେବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏଇଟା ଆପଣ ଶୀତ ଦିନରେ ଖାସ କରିକି ଥରେ ବନାନ୍ତୁ। ଯେଉଁ ଗ୍ରୀନ୍ ମଟର ଆଉ ସବୁ ଆମର ଗାଜର ଏସବୁ ଅଛି ନା, ଏଇଗୁଡ଼ା ପକେଇକି ବନେଇଲେ ଟିକେ ଖାଇବାକୁ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ସବୁ ତ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଆପଣଙ୍କୁ ଦେଖିକି ଲାଗୁଥିବ ଏଇଟା ତ ଭଲ ଦେଖାଯାଉନି, କ'ଣ ଖାଇବାକୁ ସତରେ ଭଲ ଲାଗିବ? ଯେଉଁଟା ଆଖିକୁ ଭଲ ଦେଖାଯାଏ ଆଉ ସେଇଟା ତେଲ ମସଲା ଜାତୀୟ ହେଇଥାଏ, ସେଇଟା ଜାଣିପାରୁଥିବେ କି ଦେହ ପାଇଁ କେତେ ସ୍ୱାସ୍ଥ୍ୟକର ହେଇଥାଏ। ଏଇଟା ଆପଣଙ୍କୁ ଆଖିକୁ ଭଲ ଦେଖାଯାଉନଥିବ, କିନ୍ତୁ ଖାଇବାକୁ ସ୍ୱାଦିଷ୍ଟ ଅଛି ଆଉ ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।